ଆମ ଦେଶର ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ପ୍ରାଚୀନ କୀର୍ତ୍ତିରାଜି ଉପରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ବୁଝାଇବା ସହ ରାଜ୍ୟ ସରକାରଙ୍କ ପ୍ଲାଷ୍ଟିକ ମୁକ୍ତ ବାର୍ତ୍ତାକୁ ପର୍ଯ୍ୟଟକଙ୍କୁ ବୁଝାଇଥିଲେ।
ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ଆଜି ବିନା ପଇସାରେ ପର୍ଯ୍ୟଟକମାନେ ଏ କୋଣାର୍କ ମନ୍ଦିର ପଦଯାତ୍ରା କରୁଛନ୍ତି ଏବଂ ଏଇ କୋଣାର୍କ ମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଆମେ କେମିତି ମୁକ୍ତ କରିବା ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ଏଠିକି ଆସିବା ପାଇଁ। ଆଉ ଏବେକାର ସୂଚନା କରୁଛି ଯେ ପ୍ଲାଷ୍ଟିକ୍ ମୁକ୍ତ କରିବା।
ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଶତାଧିକ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଶ୍ୱ ଐତିହ୍ୟର କାରୁକାର୍ଯ୍ୟ ବୁଲି ଦେଖିଥିଲେ। ସେପଟେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶକୁ ନିଃଶୁଳ୍କ ରଖାଯାଇଛି। ପର୍ଯ୍ୟଟକମାନେ ଆଜି ବିନା ଶୁଳ୍କରେ ସୂର୍ଯ୍ୟ ମନ୍ଦିର ବୁଲିଛନ୍ତି।
କ'ଣ କହିବା, ଯେଉଁ ଛାତ୍ରଛାତ୍ରୀ ନେଇକି ଆସିଛନ୍ତି ଆଉ ୱାର୍ଲଡ ହେରିଟେଜ୍ ଡେ ଅଛି, କିପରି ରହିଛି?
ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ତ ବିଶ୍ୱ ଐତିହ୍ୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେତେ ଐତିହ୍ୟସ୍ଥଳୀ ଅଛି, ସେଗୁଡ଼ିକୁ କେମିତି ଆମେ ସୁରକ୍ଷା ପ୍ରଦାନ କରିବା ଏବଂ ସେଗୁଡ଼ିକୁ ସମଗ୍ର ପୃଥିବୀରେ କେମିତି ପ୍ରଚାର ପ୍ରସାର କରିବା, ଯାହାଫଳରେ କି ଯେମିତିକି ବର୍ତ୍ତମାନ ଆମେ ଜାଣୁଛେ, ପର୍ଯ୍ୟଟନ ଶିଳ୍ପ ଗୋଟେ ସମଗ୍ର ପୃଥିବୀରେ ଗୋଟେ ବିରାଟ ବଡ଼ ଶିଳ୍ପ ଆକାରରେ ସେ ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। ତେଣୁ ଆମେ ଏଇ ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କୁ ଆଜି ଆଣିଛୁ ହେରିଟେଜ୍ ୱାକ୍ରେ, ପିଲାମାନଙ୍କ ଦ୍ୱାରା ତ ସମସ୍ତଙ୍କ ମଧ୍ୟରେ ଆମେ ଏଇ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ, କେମିତି ଆମ ଐତିହ୍ୟସ୍ଥଳୀର ଆମେ ସୁରକ୍ଷା କରିବା ଏବଂ ସେଗୁଡ଼ିକର ଆଗକୁ କେମିତି ପ୍ରଚାର ପ୍ରସାର କରିବା।